କ'ଣ ହେଲା? କ'ଣ ହେଲା ଲୋ? ଭାତ ଖାଇବେ? ଭାତ ଖାଇଦେବା, ଖାଇବ? ଶୁଣୁନ, ତମର କ'ଣ ହେଲା? କାଇଁ କାଇଁ କାଇଁ? କିଏ ମାଇଲା ଲୋ? ମା ବାଡ଼େଇ ପକେଇବ? କାହିଁକି ଲୋ? ଲୋ ଲୋ, ମା ଆଇଲା। ଏଲୋ ମାମା, ମାମା କହୁଛି ମା ଆଇଲା ଲୋ, ବାଡ଼େଇ ପକେଇବ। ବାବା, ମୁଣ୍ଡିଆ ମାଇଲ, ମୁଣ୍ଡିଆ ମାଇଲ, ମାଇଛ। ତମେ କ'ଣ ଖାଇଛ? ବାବା, ମୁଣ୍ଡିଆ ମାରିଦେଲ। ଶୁଣ ଶୁଣ, ବା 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 ବା, ବାଇ କର, ବାଇ କର। ତାଳି ମାରିଲ। ବାବା ତାଳି ମାରିବ, ବାବା ତାଳି ମାରିବ, ବାବା ତାଲି ତାଲି, ବାବା ତାଲି ତାଲି। ହଁ, ଆଲେ ବା। ଆଉ ତୁ କୁମୁଛି, ତୁ କୁମୁଛି, ବାବା ତୁ କୁମୁଛି କହିଦେଲା। ବାବା ଟିକେ ତୁ କୁମୁଛି, ତୁ କୁମୁଛି। ହଁ, ଆଜି ହେଇଛି ପୋହଳା ମାଛ ବେସର। ଏଇଟା ହେଇଛି ପୁରା ସିଝା। ଏଇ ଆ ଆ ମାମା, ମିଛ କଥା ତ କହିଛି ହେଲା। ଦିଦି, ମା ମାଇଲା ବୋଲି କହିଛି। ଆପଣ କହିଲେ ହେଠୁ ଥିଲା ତଳେ ଧଉଳି ଯାଇ ମୋ କୋଳରେ କହୁଛି, ଇଲୋ ମା ଆଇଲା ଲୋ, ମତେ ଆଜି ମାଲି ପକେଇବ। ନେଇଗଲା ତଳେ। ଫେଣି ଟିକେ ଆଣିଥିଲି, ଛଡ଼େଇକି ନେଇଗଲେ, ଖାଇଲେ ମୁଁ ଦଉନାହାନ୍ତି।
ମିଛକୁ କହୁଛି, ମୁଁ ଆଜି ତାକୁ ବାଡ଼େଇବି ନା।
କହୁଛି ବା, ଇଲୋ ମା ଆଇଲା ଲୋ, ମତେ ମାଲି ପକେଇବ। ଏଇ ଏଇ, ପୁଅ କାଇଁ? ଇଏ କ'ଣ? ଇଏ କ'ଣ? ଏଠି ଅଧାଣିଆ ଅଛି ନା କୁକୁର? ଇଏ ଖାଲି ଗୋଟେ ଗୋଟେ ଘ ଘ ଘ।
ନଉନ।
ତୋରାଣୀ ନା ହେ କ'ଣ ଝାଡ଼ା ଫାଡ଼ା କଥା। ହୁଁ। ହାତ ଧୋଇଦେ, ହାତ ଧୋଇଦେ। ତ ସିଦ୍ଧି ଏବେ ଠୁକୁଲ ଠୁକୁଲ କଥା କହୁଛି ନା, ଭାରି ଭଲ ଲାଗୁଛି। ତ କାଲି ଆକ୍ଚୁଆଲି ମୁଁ ଖାଇନଥିଲି।
ସିଧି କହୁଛି ନାଇଁ, ମାମା ବାଲେଇବ, ମାମା ଡଲେଇବ।
ତ କାଲି ଶାଶୁ କହିଲେ କି ମୋ ରାଣୀ ଯାହା ଖାଇବୁ, କାଲିଠାରୁ ଲଗେଇଛି ମୋ ଲାନି ଯାହା ଖାଇବୁ, ମୋ ରାଣୀ। କ'ଣ ମୋ ଲାନି? କ'ଣ ଖାଇବୁ? ମୁଁ ଖାଇସାରିଲିଣି ବା। ମୋ ପାଟିରୁ ଖାଇଦେଲା ଲୋ। ଅନା, ମୋ ପାଟିରୁ ଖାଉଛି।
ଆଉ ଗୋଟେ ଆଇତା।
ଏଇ ଯାହା ଖାଉଛ ଖା, ତଳେ ପକାନା ନା।
ଭାଗ ବୁଡ଼ିଗଲା, ଭାଗ ବୁଡ଼ିଗଲା।
ଏଇଟା ଆଉ ଜଣେ।
ଆ କରିବା କଣ କରୁଥିଲୁ?
କଣ କରିବୁ? କଣ ଚଢି ଯାଉଛୁ?
ଦେଖୁଛୁ।
ରହ ଟିକେ, ରହ ରହ ଟିକେ।
କଣ କହୁଛୁ? ଏଇଆ କହୁଛି, ଏଇଆ।
ହେ ରହ, ଦେଖିବା ସେ କ'ଣ କହୁଛି, ରହ।
ସାନ ସାପ ବଡ଼ ବିଷ।
ତ ଟିକେ କହିଦେଲେ ଦେଖିବେ ନା।
ସମୟ ନଷ୍ଟ କରୁନି।
ତୁ ପାଠ ପଢ଼, ହଁ, ତୋର ଏକ୍ଜାମ।
ଦାରୁଗା ଖାଇକି ବୁଲୁଛି। ତାରେ ଗତ ବର୍ଷ ହବ ଯେ ଦୋପାଳିଆ।
ଆସନ୍ତା ବର୍ଷ, ଆସନ୍ତା ବର୍ଷ। ଶାଶୁ ବୋହୂ ଯାଉଛୁ ଖାଇବୁ।
ଭାତ, ମାଛ ତରକାରୀ। ତ ଏଇଠି ଆମେ ଶାଶୁ ବୋହୂ ମିଶିକି ଖାଉଛୁ। ଆଉ ଏପଟରେ ତିତଲି ରୁମ୍ ଭିତରେ ପୁଅକୁ ରଖିଛି, ଏପଟରୁ ଥାଇକି ଆମର ଭିଡ଼ିଓ ବନାଉଛି। ଆଉ ତ ଦେଖନ୍ତୁ ଭିଡ଼ିଓ ଟିକେ ଆଉ ଏନ୍ଜୟ କରନ୍ତୁ। ଏଇଠି ମୋର ଦୁଇ ପ୍ରକାର ପାଉଡ଼ର ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ତ ଆଜି ଆକ୍ଚୁଆଲି ହେବାକୁ ଯାଉଛି ବିରିୟାନୀ। ବିରିୟାନୀ ପାଇଁ ଏଠି ରାଇସ୍ କୁକ୍ ହେଇକି ଥୁଆ ହେଇଛି। ଏଠି ଚିକେନଟା ମ୍ୟାରିନେଟ୍ ହେଇକି ରଖାହେଇଛି। କଟା ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍, ମସଲା। ଆକ୍ଚୁଆଲି ଯେଉଁ ଦୁଇଟା ପାଉଡ଼ର ଦେଖାଉଥିଲି, ଗୋଟେ ମୁଁ ପିଆଜ ଫ୍ରାଏଡ଼୍ ଅନିଅନ୍ ଯେତେବେଳେ କାଢ଼ିବାକୁ ଆସିଲା ଟାଇମ୍ ସେତେବେଳେ ପକାଇ ଦେଇଥିଲି। ଆଉ ଏଇଟା ରହୁଛି ଗୋଟେ ପାଉଡ଼ର, ସେଇଟା ଏଇ କଞ୍ଚା ପିଆଜରେ ପଡ଼ିବ। ତ ଏଇଟା ଏବେ ହେଇଗଲାଣି। ଏବେ ଏଥିରେ ଆମେ ଚିକେନଟାକୁ ପକାଇଦେବା। ଆକ୍ଚୁଆଲି ମୁଁ ତ ଏଇ ଯେଉଁ ଗରମ ମସଲାରେ ମୁଁ ପିଆଜ ଦେଲି, ଟିକେ ଚିଲି ପାଉଡ଼ର ଦେବି, ଟିକେ ଲୁଣ, ଲେମ୍ବୁ। ଏଇଟା ପକେଇକି ଏଇଟା ଗୋଳେଇ ଦେବି। ସିଧି ମାଡ଼ ଖାଇବୁ। ରୋଷେଇ କରୁ କରୁ ଏଇଥିରେ ଗୋଟେ ବାଜିଗଲା, ଖଣ୍ଡିଆ ହେଇଗଲା ଲଙ୍କା। ତ ଆକ୍ଚୁଆଲି ମ୍ୟାରିନେଟ୍ କଲାବେଳେ ମୁଁ ଦେଖେଇ ପାରିନଥିଲି, କାହିଁକିନା ମୁଁ ତରବରରେ ଥିଲି। ତ ମୁଁ ମାର୍କେଟ ଯାଇଥିଲି, ଟିକେ କିଛି ସାମାନ ଥିଲା ରହିଯାଇଥିଲା ଆଣିବା ପାଇଁ। ତ ତାକୁ ନେଇକି ଆସୁ ଆସୁ ବହୁତ ଲେଟ୍ ହେଇଗଲା, ଟାଇମ୍ 8ଟା ହେଇଗଲା ପୁରା। ତ ମୁଁ ଆଉ ମ୍ୟାରିନେଟ୍ଟା ଦେଖେଇ ପାରିଲିନି। ତ କହି ରଖୁଛି ଯେ ସେଥିରେ ଚିକେନ୍ ଫାଷ୍ଟ ଧୋଇକି ସେଥିରେ ଦହି ଗୋଟେ କପ୍, ଅଦା ରସୁଣ ବଟା 3 ଚାମଚ, 750 ଗ୍ରାମରେ ମୁଁ ନେଇଛି, ଆଉ କଟା ପିଆଜ, କଞ୍ଚା ଲଙ୍କା ଗୋଟା, ପୋଦିନା ପତ୍ର, ଧନିଆ ପତ୍ର, ଆମର ଗୋଟା ମସଲାର ପାଉଡ଼ରଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ପାଉଡ଼ର ମସଲା ଆଉ ମିଟ୍ ମସଲା, ବାସ୍ ଏତିକି ପକାଇକି ମୁଁ ତାକୁ ଅଧଘଣ୍ଟା ହେଲା ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଷ୍ଟାର୍ଟ କଲି। ତ ଏଇଟା ମୁଁ ବସିଛି ଆଉ ମୁଁ ଯାଉଛି କଚୁମ୍ବର ପ୍ରିପାରେସନ୍ କରିଦେବି। ତ ମୋ କଚୁମ୍ବର ଏଠି ରେଡ଼ି। ଏଇଠି ହେଇଗଲାଣି ଏବେ। ଆଉ ଏଇଠି ମୁଁ ଗ୍ରେଭି ଚିକେନ୍ ଟିକେ କାଢ଼ି ଦେଇଛି ଖାଇବା ପାଇଁ। ତ ଏଇଟା ଯେଉଁଟା ମୁଁ ମ୍ୟାରିନେଟ୍ କରି ରଖିଥିଲି, ଏଇଟା ଏବେ ପକାଇଦେବା।
ସମୟ ଫୁଟିବ। ଆକ୍ଚୁଆଲି ମୁଁ କେହି ଫୋନ୍ ଧରିବା ପାଇଁ ନାହାନ୍ତି, ତାହେଲେ ମୁଁ ଲେୟାରିଂଟା ଦେଇଦେଇଛି। ତ ଲେୟାରିଂ ଦେଲା ପରେ ମୁଁ ଏଠି ରୋଜ୍ ୱାଟର୍ ଦେଇଦେବି। ତା ସହିତ ମୁଁ ଏଠି ନେଇଛି କେଉଡ଼ା ୱାଟର୍। ତା ସହିତ ମୁଁ ଟିକେ ରେଡ଼୍ କଲର୍ ନେଇଛି। ତ ଏବେ ଆମର ହେଇଗଲା ରେଡ଼ି। ଲେୟାରିଂ ଦେବା। ତ ଏଇଟାକୁ ମୁଁ ଏବେ ଘୋଡ଼େଇ ଦେଲି। ତ ତାର ଷ୍ଟିମ୍ଟା ନ ବାହାରିବା ପାଇଁ ଏଇଟା ମୁଁ ଦେଇଦେଇଛି। ତ ମୁଁ ଏଇଟା ବିନା ତାୱାରେ ବସେଇଛି। ଲାଇନ୍ଟା ଠିକ୍ ଟାଇମ୍ରେ ପଶିଗଲା, ପଳେଇଲା। ସେଇଆ କରା।
କହୁଛୁ ତୁ ବିରିୟାନୀ ଖାଇବୁ?
ଖାଇବି ଯଦି ପାଟି। ତ ଶୁଭରାତ୍ରି। ଏଇଠି ମୋ ଭିଡ଼ିଓଟି ଆଜି ଏଣ୍ଡ କରୁଛି। ଆଜି ଟାଇମ୍ ଆସିକି ହେଇଗଲାଣି ରାତି 10ଟା 40। ତ ଯେଉଁମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେମାନଙ୍କୁ ବହୁତ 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 ଧନ୍ୟବାଦ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.